ଦକମ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ମତେ ମୁଭିଟା ବହୁତ ଭଲ ଲାଗିଲା। ମେନ୍ କଥା ହେଲା ଯେ ମୁଭିରେ ବହୁତ ସସ୍ପେନ୍ସ ଅଛି, ହରର ଅଛି, ଥ୍ରିଲର ଅଛି, ଆଉ ସେଇଟା ତ ଅଡ଼ିଏନ୍ସ ଆସିକି ଦେଖିଲେ ହିଁ ଜାଣିପାରିବେ। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ଓଡ଼ିଆ ମୁଭି ଏବେ ଦେଖନ୍ତୁ, କାହିଁକିନା ଓଡ଼ିଆ ମୁଭି ବହୁତ ଆଗକୁ ଗଲାଣି। ଆଉ ଏଇ ମୁଭିରେ ମାନେ ଯେତିକି ମାନେ ହରର ବି ଅଛି, ମାନେ କନଫ୍ୟୁଜ୍ ଗୋଟେ ମାନେ ଦେବ ଦେବତା ଉପରେ ମୁଭିଟା ହେଇଛି, ଆଉ ସୁପରଷ୍ଟିସିୟସ୍ ମାନେ ଅନ୍ଧବିଶ୍ୱାସ ଏଇସବୁ ଜିନିଷ ଉପରକୁ ନେଇକି ମୁଭିଟା ହେଇଛି। ଆଉ ଲାଷ୍ଟକୁ ଯୋଉଟା ରିଭିଲ୍ ହେଇଛି, ସେଇଟା ବହୁତ ୟୁନିକ୍ ଥିଲା, ମୁଭିକୁ ବହୁତ ୟୁନିକ୍ ବନେଇଲା। ତ ମୁଁ ସମସ୍ତଙ୍କୁ କହିବି ଯେ ପୁୟୋଦକମ ଆସିକି ନିଶ୍ଚିନ୍ତ ଦେଖନ୍ତୁ ଆପଣଙ୍କ ନିୟରେଷ୍ଟ ଥିଏଟର।
ପୁୟୋଦକମରେ ମାଙ୍କ ଯୋଉଭଳି ଗେଟଅପ୍ ରହିଛି, ସେଇ ଗେଟଅପ୍ରେ କେବେ ମେକଅପ୍ ନେଇକି ସାମ୍ନାକୁ ଆସିବେ?
ମୁଁ ଆଉ ଯଦି ରିଲ୍ସରେ ଦରକାର ପଡ଼ିଲା ତ ଆସିବି।
ମାଙ୍କ ଗେଟଅପ୍?
ମାନେ ଯଦି ରିଲ୍ସରେ ଦରକାର ପଡ଼ିଲା ତ ତାହେଲେ ମାଆଙ୍କ ଗେଟଅପ୍ ନବା।
କିଛି ଜଣ କହୁଛନ୍ତି ଯେ ଡର ଲାଗୁଛି ସେ ଗେଟଅପ୍ ଦେଖିଲେ, ସେମିତି କିଛି ଅଛି?
ହଁ, ଅବଭିୟସଲି, କାହିଁକିନା ଯିଏ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି, ସେ ଯୋଉ ମାନେ ଦେବୀଙ୍କର ଯୋଉ ମେକଅପ୍ଟା ନେଇଛନ୍ତି, ଅବଭିୟସଲି ଦେଖିଲେ ତ ଡର ହିଁ ଲାଗିବ। ଆଉ ଯେହେତୁ ହରର ମୁଭି, ତ ଡର ଲାଗିବାଟା ସ୍ୱାଭାବିକ।
ମାଙ୍କୁ କେତେ ମାନନ୍ତି?
ବହୁତ ମାନେ।
ଫିଲ୍ମ କେମିତି ଚାଲିବ?
ବହୁତ ଭଲ ଚାଲିବ। ମୁଭିକୁ ଦେଖିକି ଲାଗୁଛି ବହୁତ ହି ଭଲ ଚାଲିବ, କାହିଁକିନା ବହୁତ ହି ସସ୍ପେନ୍ସ ଅଛି। ବାସ୍ ଲୋକ ଆସିକି ସପୋର୍ଟ କଲେ ହେଲା, ଲୋକମାନେ ଦେଖିଲେ ଜାଣିପାରିବେ।